ବିଗତ ସରକାରଙ୍କର ଅପାରଗତା ଫଳରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ଦୂର କରିବାକୁ ଚେଷ୍ଟା କରୁଛି। ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଆମ ସରକାର ଦେଇଥିଲେ। ଏବେ ଆପଣମାନେ ନିଶ୍ଚିତ ଭାବରେ ଯଦି ଅନୁଭବ କରିପାରୁଥିବେ, ଯଦି ଆପଣ ଲୋକସଭା ଭବନ ଭିତରକୁ ଯାଇପାରୁଥିବେ, ଆଗରୁ ତ ଯାଇପାରୁନଥିଲେ ବହୁତ ସମୟରେ, ଏବେ ଯେଉଁମାନେ ଆପଣମାନେ ଯାଉଛନ୍ତି ତା ଭିତରେ ପଶୁଥିଲେ ନିଶ୍ଚିତ ଭାବରେ ଦେଖିବେ ଏବଂ ଫାଇଲରେ ମଧ୍ୟ ଦେଖିପାରିବେ। ଆମର ସଚିବମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ତାଙ୍କର ଓଡ଼ିଆରେ କିଭଳି ଭାବରେ ସେମାନେ ଦସ୍ତଖତ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଆଜି ଓଡ଼ିଆରେ ଦେବା, ଆଜି ଅଧିକାଂଶ ଫାଇଲରେ କାମ କରାଯାଉଛି ଏବଂ 100% କରିବା ପାଇଁ ମଧ୍ୟ ଏ ପ୍ରୟାସ ଜାରି ରହିଛି। କିନ୍ତୁ ଏହି କାମକୁ ଗତ 24 ବର୍ଷିଆ ସରକାର କାହିଁକି କରିପାରିନଥିଲେ? କାରଣ ପୂର୍ବ ସରକାର ଚଳାଉଥିବା ବ୍ୟକ୍ତି ଓ ନେତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ଆଗ୍ରହ ନଥିଲା କିମ୍ବା ଅନୁଗ୍ରହ ମଧ୍ୟ ନଥିଲା। ତେଣୁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ନ କରିବା ପାଇଁ ଅନାଗ୍ରହ କୌଣସି ଇଏ ସଂଯୋଗ ନୁହେଁ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ମେହେରଙ୍କର ଦୁଇଟି ପଙ୍କ୍ତି ମଧ୍ୟ ମୋର ମନେ ପଡ଼େ। ମାତୃଭୂମି ମାତୃଭୂମିର ଏ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ନିଶ୍ଚିତ ଭାବରେ ଯଦି ଏ କଥାକୁ ଦେଖିବା, ତାହେଲେ ଆଜି ଓଡ଼ିଆ ଅସ୍ମିତାର ଚିତ୍ର ଏବଂ ତାର ଗୁରୁତ୍ୱ, ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ସହିତ ବିକାଶର କ୍ଷେତ୍ରରେ, ବିକାଶର ଧାରାରେ କିଭଳି ଭାବରେ ଆମେ ଆଗକୁ ବଢ଼ିପାରିବା ଏବଂ ଏ କଥାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଦେଇପାରିବା। ଆଉ ସେଥିପାଇଁ ଏ ବିକାଶ ହେଉଛି ଗୋଟିଏ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାରେ ସରକାର ଏବଂ ଜନସାଧାରଣ ଏକ ସ୍ୱରରେ ଗୋଟିଏ ଲକ୍ଷ୍ୟ ନେଇ କାମ କଲେ ତାର ସଫଳତା ପ୍ରାପ୍ତ ମଧ୍ୟ ହେଇଥାଏ। ଆଉ ମୁଁ ମଧ୍ୟ ଆଜି ଆଶା କରୁଛି, ଅନୁଭବ ବି କରିପାରୁଛି, ନିଶ୍ଚିତ ଭାବରେ ଆମ ସରକାର ସହିତ ଆଜି ଲୋକମାନେ ଅଛନ୍ତି, ଆଉ ସେଥିପାଇଁ ଆଜି ସେଇମାନେ ଇଏ ଲୋକଙ୍କର ସରକାର ବୋଲି ଆଜି ଅନୁଭବ କରିପାରୁଛନ୍ତି ଏବଂ ଧୀରେ ଧୀରେ ତାର ସଫଳତାକୁ ଏ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ନେଇ ଚାଲିଛନ୍ତି। ଓଡ଼ିଶାର ଆମ ସରକାର ଆସିଲା ପରେ ଏକ ନୂତନ ଆଶା, ନୂତନ ଉଦ୍ଦୀପନା ଏବଂ ଲକ୍ଷ୍ୟ ନେଇ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସାଥିରେ ନେଇ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ପଥରେ ଅଗ୍ରଗତି କରୁଛୁ ଏବଂ ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଆମର ହାସଲ ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଓଡ଼ିଶାର ବିକାଶ କାର୍ଯ୍ୟକୁ କେବଳ ପ୍ରଚାର ସର୍ବସ୍ୱ କରିଦେଇଥିଲେ। ମୁଁ ଅନେକ ଉଦାହରଣ ଦେଇପାରିବି, ଏ କଥା ମୋ ପାଖରେ ବି ଅଛି, କିନ୍ତୁ ମୁଁ ସମୟ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ଆପଣମାନେ ସମସ୍ତେ ଜାଣିଥିଲେ କିପରି ଓଡ଼ିଶାର ପ୍ରକଳ୍ପ ସବୁ କେବଳ ଗୋଟିଏ ବ୍ୟକ୍ତିର ହ୍ୱିମ୍ସ ଆଣ୍ଡ ଫେନ୍ସିରେ ଚାଲିଥିଲା, କୌଣସି ଆନୁଷ୍ଠାନିକ ବା ସଂସ୍ଥାଗତ କାର୍ଯ୍ୟ ଭାବେ ଇଏ ନଥିଲା। ଆଉ ଉଦାହରଣ ସ୍ୱରୂପ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କେମିତି ଚାଲୁଥିଲା, କେଉଁ ଢାଞ୍ଚାରେ ଚାଲୁଥିଲା, କ'ଣ ତାହା ହେଉଥିଲା, ତାହା କିଭଳି ଭାବେ କାର୍ଯ୍ୟକାରୀ କରାଯାଉଥିଲା, ତାହା ଆପଣ ମୋ ଠାରୁ ଭଲ ଭାବରେ ଅଧିକ ଜାଣିଛନ୍ତି। ଏସବୁ ଐତିହାସିକ ଭୁଲକୁ ଆମ ସରକାର ସୁଧାରୁଛନ୍ତି। ପୁଣି ଥରେ ରିକ୍ରୁଟମେଣ୍ଟ ଯୁଦ୍ଧକାଳୀନ ଭିତରେ ଆମେ ଆରମ୍ଭ କରିଛନ୍ତି। ରାଜ୍ୟରେ ଓଡ଼ିଶା ସିତି ଅର୍ଥାତ୍ State Institute for Transformative Initiatives, ଯେମିତି କେନ୍ଦ୍ରରେ ନୀତି ଆୟୋଗ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେ ସିତି ଅର୍ଥାତ୍ State Institute for Transformative Initiatives ପ୍ରତିଷ୍ଠିତ ଆମେ କରିଛନ୍ତି, ଯାହା ବିକାଶକୁ ସଂସ୍ଥାଗତ କ୍ଷମତା ଦେବ। କୌଣସି ବ୍ୟକ୍ତିର ନିଜସ୍ୱ ଇଏ ଇଚ୍ଛା ନୁହେଁ। ବନ୍ଧୁଗଣ, ଆଜିର ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ ଯେ ଆପଣଙ୍କର ସରକାର ନିରନ୍ତର ଭାବେ ବିକାଶ କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଯାହାକୁ ପୂରଣ କରିବାକୁ ଆମ ସରକାର କାୟ ମନ ବାକ୍ୟରେ ଏହା ଚେଷ୍ଟା କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ବିଗତ ସରକାରଙ୍କର ଅପାରଗତା ଫଳରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ଦୂର କରିବାକୁ ଚେଷ୍ଟା କରୁଛି। ଗତ 2 ବର୍ଷ ମଧ୍ୟରେ ମୋତେ ଏବଂ ମୋରି ସରକାରକୁ ଆକୁଣ୍ଠ ସମର୍ଥନ ଦେଇଥିବାରୁ ମୁଁ ଆଉଥରେ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।